ଆସ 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 ଆସ, ଗାଧୁଆ। ଆଇଲୋ ଆଇଲୋ। କାନ ମୁଣ୍ଡ ଆଜି ଧୋଇଦେଲି, ପାଣି ବୋଧେ ପୁଣି ପଶିଗଲା। କାନ ଖାଲି ଭା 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 ଭା।
ସେଇ କୋଉଠି ଥୋଇଥିଲ ତମେ?
ଖାଲି ରେଜଲ୍ଟ ଖରାପ ଆସୁ ଖାଲି। ଏଇ ମାସ ସପ୍ତାହିକ କି ମାସିକିଆ ଯୋଉ ପରୀକ୍ଷା ହବ, ସେଇଥିରେ ସେ କେତେ ମାର୍କ ଆଣୁଛି, ସେତିକି ବେଳେ ତ କଥାବାର୍ତ୍ତା ଠିଆଇ ଦେବି ପୁରା ପକେଇକି। ଆଉ ଦିନ ରାତି ଖାଲି କୋଉଠି ମୁଁ ପଇସା ନେବି ମା, ଖାଲି ବାଣ କିଣିବି। ଝିଅ ପିଲା ଖୁଦୁରୁକୁଣୀ କରନ୍ତୁ ନ କରନ୍ତୁ, ମୁଁ ଆଜି ଚାରି ଚାରିଟା ବାଣ ଫୁଟେଇ ଦେବି। ଏଇ ବେଉ ତ ବସିକି କରୁଛି। ଏଇଗୁଡ଼ା ତ କଲେ ପରିବାର ବଢରେ ବସିବ ଆଉ।
ନାନୀ, ମୁଁ ତମକୁ କଣ କହିଛି?
ହୁଁ? ନାଇଁ ତ, ମତେ କଣ ତୁ କହିବୁ ଯେ? ନା, ମତେ କହିବୁ କଣ? ମୁଁ କଣ ଛୋଟ ପିଲା ଜାଣିପାରୁନି? ମତେ କହିବୁ କିଏ?
ସେ ମତେ କହୁଛନ୍ତି ବା।
ସିଏ କଣ କହିବ?
ମାମାକୁ କହିଦେଇଛି ନା।
ତୁ ପୁରା ଏଇନା ବାଣ ଜରି ଫିଟଉଥିଲୁ ସାହେବକୁ ଧରି ଛାତ ଉପରେ, ମୁଁ କଣ ଦେଖିନି ଯେ ସେ ମତେ କହିବ?
ମୁଁ କଣ ସେଇ କଥା କହୁଛି। ଖୁଡି କାଲି ଭିଡିଓ
ଏବେ ନା ଜନ୍କୁ ଗାଧେଇ ସାରିକି ଅଗଣା ଫଗଣା ଯାହା ଟିକେ ଥିଲା ଟିକେ ଧୁଆ ଧପୁଡ଼ା କରିକି ଆସିକି ଏବେ ମୁଁ ଟିକେ ସେଇ ଶାଢ଼ୀଟା ପିନ୍ଧିଲି, ଯେଉଁ ଶାଢ଼ୀଟା ପିନ୍ଧିଲି ସେଇ ଶାଢ଼ୀଟା ପିନ୍ଧିଲି। ବାକି ଟିକେ ତା ସହିତ ମ୍ୟାଚିଂ ବ୍ଲାଉଜ୍ ପିନ୍ଧିଲି, ରେଡ଼୍ କଲର୍ ବ୍ଲାଉଜ୍ ସକାଳୁ ମୁଁ ପିନ୍ଧିକି ପଳେଇଥିଲି। ମୋତେ ଭଲ ଲାଗେନି ଟିକେ ଶାଢ଼ୀ ସାଙ୍ଗକୁ ଜମା ବି ମ୍ୟାଚ୍ ନହେଲେ ଭଲ ଲାଗେନି। ଫିର୍ ବି କେତେବେଳେ ନ ହେଇପାରେ, ତ ସେଟାକୁ ଚଳାଇବା ପାଇଁ ପଡ଼େ। ଆଉ ସକାଳୁ ତରତରରେ ଆଜି ଯେହେତୁ ଲେଟ୍ରେ ଉଠିଲି, ମନ୍ଦିରକୁ ପଳେଇଥିଲି। ଟିକେ ଜନ୍କୁ ଗାଧା ପାଧା କରିଦେଇକି ଖାଇବି ଖାଇବି ହେଇକି 9ଟା ବେଳୁ ମନ୍ଦିରରୁ ଆସିଲିଣି। ବାକି ଏପର୍ଯ୍ୟନ୍ତ ଖାଇବା ପାଇଁ ବି ଇଚ୍ଛା ହେଉନି। କାଲିଠାରୁ ଯେହେତୁ ଖାଇନି, ବିଲକୁଲ ବି ଇଚ୍ଛା ହେଉନି ଖାଇବା ପାଇଁ। ବାବୁ କ'ଣ ଏବେ ଆଣିକି କହିଲା, ମାମା ପେଟ ଖରାପ ହେବ କହିକି ଏମିତି ମୋତେ ଆଣିକି କୋଲ୍ଡ ଡ୍ରିଙ୍କସ୍ ଏବେ ଦେଲା। ଦେଖନ୍ତୁ, କୋଲ୍ଡ ଡ୍ରିଙ୍କସ୍ ଢକ୍କନ ପଡ଼ିଛି, ତ ଗୋଟେ କୋଲ୍ଡ ଡ୍ରିଙ୍କସ୍ ପିଇଛି। କାଲି ବି ସେମିତି ଇଭିନିଂରେ ଖାଲି ଗୋଟେ କୋଲ୍ଡ ଡ୍ରିଙ୍କସ୍ ପିଇଥିଲି, ଶୋଇପଡ଼ିଲି। ବହୁତ ଟାୟାର୍ଡ଼ ଲାଗିଲା, ଦିନସାରା ଖାଇନଥିଲି। ତ ଏପର୍ଯ୍ୟନ୍ତ ବି ହେଲାଣି ଖାଇନି, ପଖାଳ ଖାଇବି। ରଶ୍ମିତା ଆଉ ମା ଏ ଦୁଇ ଜଣ କରିଛନ୍ତି ଖୁଦୁରୁକୁଣୀ, ବାକି ମୁଁ କରିନି ଖୁଦୁରୁକୁଣୀ। ତ ଯାଉଛି ଟିକେ ପଖାଳ ଖାଇବି। ପଖାଳ ଖାଇକି ତାପରେ ମୁଁ ଟିକେ ରିଲ୍ସ ବନଉଥିଲି। ମୋର ଲିପଷ୍ଟିକ୍ ଆକ୍ଚୁଆଲି ସରିଯାଇଛି, ଲିପଷ୍ଟିକ୍ ନାହିଁ। ସେଇ ଶୁଖିଲା ଲିପଷ୍ଟିକ୍ ମଣିଷ କେତେ ଓଠରେ ଘଷି ଘଷି ଲଗେଇବ? ତ ଯାଇକି କାଲି ସବୁ କିଣାକିଣି କରିକି ଆଣିବି। ଏପର୍ଯ୍ୟନ୍ତ ମୋର ପେମେଣ୍ଟ ଆସିନି। ପେମେଣ୍ଟ ଆସିଲେ ଗୁଡ଼େ ଜିନିଷ ନାହିଁ, ଚାହିଁକି ବସିଛି, ପେମେଣ୍ଟ ଆସିଲେ ଯିବି କିଣିବାକୁ। ଯାହା ହେଉଛି ନ ହଉ ନ ଆଗେ ଯାଇକି କିଣିକି ଆଣିକି ଆସିବି। ମୋର ଲିପଷ୍ଟିକ୍ ଫିପଷ୍ଟିକ୍ ସବୁ ସରିଗଲାଣି, ତ ସବୁ କିଣିକି ଆଣିବି ଯାଇକି କାଲି ପେମେଣ୍ଟ ଆସିଲେ। ତ ଚାଲନ୍ତୁ ଦେଖିବା ଆଜିର ଦିନଟା। ଆଜିର ଦିନଟି ତ ବହୁତ ଭଲ ଅଛି। ଠାକୁରଙ୍କ ପାଖକୁ ଯେତେବେଳେ ସକାଳୁ ଯିବା ଷ୍ଟାର୍ଟ ହେବ ନା, ତ ଅଟୋମେଟିକ୍ ଦିନଟା ହିଁ ଭଲ ରହିବ। ଆଜିର ଶିବ ମନ୍ଦିରରେ ମୋର ଯେଉଁ ପୂଜା ଥିଲା, ମୋର ଯେଉଁ ଭାବନା ଥିଲା, ମୁଁ ମାନେ ଏତେ କାନ୍ଦି ପକେଇଲି ଠାକୁରଙ୍କ ଆଗରେ। ମାନେ କ'ଣ ପାଇଁ କିନ୍ତୁ ଅଟୋମେଟିକ୍ ଭାବ ଆସିଲା, କାନ୍ଦିଲି। ରୁମ ଗୁଡ଼ା ଆପେ ଆପେ ଟାଙ୍କୁଳି ଯାଉଥାଏ, ଏମିତି ଲାଗୁଥାଏ ପୁରା ରୁମ ଗୁଡ଼ା ପୁରା ଦେହ ପୁରା କେମିତି ଶୀତେଇଲା ଭଳିଆ ହେଇଯାଉଥାଏ ସେ ଭଜନ କୀର୍ତ୍ତନ ଶୁଣିଲା ପରେ ଯେତେବେଳେ ସେମାନେ ଆସିକି। ଆଉ ହଁ, ସବୁଠୁ ବଡ଼ କଥା କି ଆଜି ମୁଁ ବାବାଙ୍କ ନାଁରେ ଗୀତ ଲେଖିବି, ଯେଉଁଟାକି କାଲି ସକାଳୁ ମୁଁ ନେଇକି ମନ୍ଦିରରେ ଗାଇବି। ତ ଟିକେ ଖାଇ ପିଇ ସାରେ, ବସିକି ମୋ ମୁଣ୍ଡ ଥଣ୍ଡା କରିକି ଠାକୁରଙ୍କ ନାଁରେ ଗୀତ ଲେଖିବା, ଯେଉଁ ଗୀତ କି ଆପଣମାନେ କାଲି ବ୍ଲଗ୍ରେ ସେଇଟା ଦେଖିପାରିବେ। ତ ଚାଲନ୍ତୁ ଖାଇଦେବା। କ୍ଲେଶନାଶାୟ ଗୋବିନ୍ଦାୟ ନମୋ ନମଃ। ମାଲୋ, ମୁଣ୍ଡିଆ ମାରୁଚିଲୋ ମାକୁ, ସାଷ୍ଟାଙ୍ଗ ପ୍ରଣାମ। ମୋ କିଏ କାହିଁକି ମୁଁ ମୁଣ୍ଡିଆ ମାରିକି କିନ୍ତୁ ମାକୁ ପୂଜିକି ବସିଛ ନା ମା? ଇଏ କଣ? ଆଉ ମତେ ମାରୁନୁ, ମତେ ମାରୁନୁ, ଦେଖିନାହାନ୍ତି କେହି। ଆରେ ବାନ୍ତି କାହିଁ କଲୁ ତୁ? ତ କାହିଁକି ପ୍ୟାଣ୍ଟ ସାର୍ଟ ପିନ୍ଧଉଥିଲୁ ଯେ? ପ୍ୟାଣ୍ଟ ସାର୍ଟ ବଡ ହଉଛି, ଢାବଲା ଭଳିଆ ଦେଖାଯାଉଛି। ଆରେ ତୋ ବାପାକୁ ମୁଣ୍ଡିଆ ମାରିଛୁ ଜନିକି? ଆଇ ଚାଲ, ମୋ ବାଇନକୁ ମୁଣ୍ଡିଆ ମାର। ତୋ ମା ଅଲେକ୍ଷଣୀ ସବୁବେଳେ ମୋ ପିଲାକୁ ଶୋଧୁଛି। ଆଉ ଥରେ ମାରେ। ବୋପାଲୋ ବାପା ପ୍ରଭୁ ଧନ ଗଗ କଥା ବାପା ଅନି ବସି ଏଠି, ସେ ମୁଣ୍ଡିଆ ମାରିବା। ଏ ବୋପା ମା, ବାପା ପ୍ରଭୁ। ତୋ ବାପା ବସିଲା ମୁଣ୍ଡିଆ ଖାଇବାକୁ। ମାରେ ମାରେ। ବାପା ପ୍ରଭୁ, ବାପା କେମିତି ଥଣ୍ଡା ଆଣିକି ଦଉଛି। ସାଷ୍ଟାଙ୍ଗ ପ୍ରଣାମ, ସାଷ୍ଟାଙ୍ଗ ପ୍ରଣାମ। ଲମ୍ବା ଦଣ୍ଡା ହେଇକି ବତେଇଥିଲି ଯେମିତି। ହଁ, ଆରେ ବାପାକୁ ମୁଣ୍ଡିଆ ମାରିନୁ ତ?
ମତେ ମତେ ମତେ।
ନାଇଁ, ମୋ ପୁଅ ଏତେ ମୁଣ୍ଡିଆ ମାରିପାରିବନି ସେତିକି।
ମତେ ଯେମିତି ମୁଣ୍ଡିଆ ମାରିଲା, ମୁଁ ଗୋଟିଏ ଗୋଟିଏ ଆଙ୍ଗୁଠି ମୁଣ୍ଡିଆ ମାରିଲା।
ହଁ, ମୁଣ୍ଡିଆ ମାରିଲୁ ଭାଇ କେମିତି? ଆଉ ବାପାକୁ ଜଣେ ମୁଣ୍ଡିଆ ମାରିକି ଆସିବୁ କି? ବାପା ଘରକୁ ଗଲେ ମାରିବୁ? ବାପା ଆସନ୍ତୁ, ଯାଉନ ଦୋକାନ ମାରିଦେଇକି ଆସିବୁ।
ମୁଣ୍ଡିଆ ମାରି।
ଯା ନେ ବାବୁ।
ଆପଣମାନେ ଦେଖିପାରୁଥିବେ, ଆମ ପୁଅ ହୁଣ୍ଡା ରାମ ଭଳିଆ ବାପାଙ୍କୁ ମୁଣ୍ଡିଆ ମାରିବାକୁ ବାହାରିଛି। ମାଗୋ ତୁମର ଆଶୀର୍ବାଦ। ଆମ ଗାଁରେ କାଲି ଗଣେଶ ବିସର୍ଜନ ହେଇଥିଲା ନା, ପିଲା ଏତେ ନାଚିଛନ୍ତି।
ସବୁ ଗଛ ପତ୍ର ଭାଙ୍ଗି ଦେଇଛନ୍ତି, ଆମ ଗଛ ଭାଙ୍ଗି ଦେଇଛନ୍ତି, କନିଆରୀ ଗଛ ଭାଙ୍ଗି ଦେଇଛନ୍ତି, ସବୁ ଉପାଡ଼ା ଉପୁଡ଼ି କରିକି ଏପଟ ସାଇଡ଼ରେ ଅବସ୍ଥା ରଖିନାହାନ୍ତି। ହଁ, ଯାଉନ, ସବୁ ଭଙ୍ଗା ଭାଙ୍ଗି କରିଦେଇଛନ୍ତି। ସେ ଏବେ ଯିବ। ମୁଣ୍ଡିଆ ମାରୁନୁ। ଆରେ ଭାଇ, ମୁଣ୍ଡିଆ ମାରୁନୁ। ସାଷ୍ଟାଙ୍ଗ ପ୍ରଣାମ କରେ। ରହୁନୁ, ସିଏ କରେ।
ତ ଗୁଡ୍ ଆଫ୍ଟରନୁନ୍ ଆପଣଙ୍କୁ, ଆପଣମାନଙ୍କୁ। ତ ଏବେ ଶୁଆଶୁଇ ଦେଇପରେ ଏତେ ଆଉ କଲୁନି। ତ ଏବେ ମୁଁ ଯାଉଛି ଠାକୁରଙ୍କର ଭଜନ ଲେଖିବି, ଯେଉଁଟା ମୁଁ କାଲି ଗାଇବି ଆପଣମାନଙ୍କୁ କହିଛି। ତ ଲେଖିବ। ବାକି ଠାକୁରଙ୍କୁ ଟିକେ ପ୍ରଣାମ କରିକି ଲେଖିବି। ପ୍ରଭୁ, ମୁଁ ଜାଣିନି ଲେଖା କ'ଣ ହବ, ବାକି ଆପଣଙ୍କ ଆଶୀର୍ବାଦ ରହିଲେ ହେଇପାରିବ। ମୁଁ ଚାଲନ୍ତୁ, ମୁଁ ଲେଖି ସାରେ ଆପଣଙ୍କୁ ଆଜି ଏଇଟା ଶୁଣେଇବିନି, କାଲି ବାକି ବ୍ଲଗ୍ରେ ଶୁଣେଇବି, ହେଲା। ଚାଲ, ସନ୍ଧ୍ୟା ଆପଣମାନଙ୍କୁ। ଆଜି ହେଲା ଶେଷ ଖୁଦୁରୁକୁଣୀ। ତ ଶେଷ ଖୁଦୁରୁକୁଣୀ ପାଇଁ ଆମ ଗାଁରେ ଝିଅମାନେ ପୁରା ବହୁତ ହି ଚଳଚଞ୍ଚଳ ଅଛନ୍ତି, ପୁରା ସମସ୍ତେ ବହୁତ ଖୁସି ବି ଅଛନ୍ତି। ଏବେ ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଟୋଟାଲ ଭୁଲିଗଲି। ରିକି ଆସିଥିଲା, ଯିଏକି ଶାଢ଼ୀ ପିନ୍ଧିକି ପୁରା ବୋବାଲ ଦେଖାଯାଉଛି। ପିନ୍ଧେଇଥିଲି ତାକୁ ମଧ୍ୟ, ସେ ପିନ୍ଧିକି ଯାଇଛି। ଆପଣମାନଙ୍କୁ ଏଇଠିକିନା ଉପରେ ସ୍କ୍ରିନ୍ରେ ମୋ ଫଟୋ ତାର ଦେଇଦେବି, ଆପଣମାନେ ଦେଖିବେ କି ରିକି କେମିତି ଲାଗୁଛି ଖୁଦୁରୁକୁଣୀରେ କହିବେ। ଆଉ ଖୁଦୁରୁକୁଣୀ ଛୁଆମାନେ କାଲି ସବୁ କ'ଣ କାଳି ଦଳନ କରୁଛନ୍ତି, ସେଗୁଡ଼ା ବି ବହୁତ ସୁନ୍ଦର ହବ। ଆଉ ଠାକୁରଙ୍କ ଦ୍ୱାରା ତାଙ୍କ କାମ ବି ସେମାନଙ୍କର ବହୁତ ଭଲ ହେଇଯାଉ। ଆଉ ମୋର ଏଇ ଜାଗାଟାରେ ଭଲ ଲାଗେନି ନା ଆପଣମାନଙ୍କୁ? ତ ମୋତେ ବେଶୀ ଭଲ ଲାଗେ ଏଇ ଜାଗାରେ ଆସିକି ଯେଉଁମାନେ ଫଟୋ ଉଠାନ୍ତି, ମୋତେ ମାନେ ବହୁତ ଭଲ ଲାଗେ କି ଯାହା ହଉ ରିକି ଏଇଠି ବେଶୀ ଭଲ ପାଏ ଫଟୋ ଉଠାଇବା ପାଇଁ। ସମସ୍ତେ ଆମେ ବହୁତ ଭଲ ପାଉ ଏଇଠି ଫଟୋ ଉଠାଇବା ପାଇଁ, ଆଉ ବ୍ୟାକଗ୍ରାଉଣ୍ଡ ବି ବହୁତ ବଢ଼ିଆ ଆସେ। ତ ଏଇଟା ହେଲା ଭାଇନାଙ୍କର ଗୋଟେ ସାଙ୍ଗ ହେବେ, ସେଇଟା କରିଦେଇଥିଲେ ଏଇ କାନ୍ଥର। ଏଇଟା ବାପାଙ୍କର 10 ଟାଇମ୍ ବେଳକୁ ଆମେ ଏଇଟା କରିଦେଇଥିଲୁ, ଯେଉଁଟାକି ବହୁତ ହି ସୁନ୍ଦର ଲୁକ୍ ଦେଉଛି। ଏବେ ଟିକେ ଝଡ଼ା ଝପଟାକୁ ଭଲସେ କରିନି, ଆଉ ଥରେ ସଜାସଜି କରିବି, ଅନଲାଇନ୍ରୁ କିଛି ଅର୍ଡ଼ର କରିବି, କାନ୍ଥ ଫାନ୍ଥରେ ଟିକେ ଆଉ ଟିକେ ଲଗେଇବି, ଯାହାକି ଏଇଠାଟାର ଲୁକ୍ ବହୁତ ବଢ଼ିଆ ଦେଖାଯିବ ଆଉ ମାନେ ଫଟୋ ଉଠେଇବୁ। ଆଉ ଏଇଟା ହେଲା ରିଙ୍କୁ ବନେଇ ଦେଇଥିଲା କ୍ୟାସେଟ୍ରେ, ତ ବାବୁ ଏମିତି ଓହଳେଇଛି। ଏଇଟା ହେଲା ରିକି ବନେଇ ଦେଇଥିଲା, କହିଲା ବାବୁ ପାଇଁ, କହିଲା କି ଏଇଟା ଚାନ୍ଦ କ'ଣ ଗୋଟେ ଚାନ୍ଦ ଏମିତି କ'ଣ ବନେଇ ଦେଇଥିଲା। ଏମିତି ଥିଲା। ଏଇ ଜାଗାଟା ବହୁତ ବଢ଼ିଆ ଲାଗେ। ତ ମୁଁ ସେଇଟା ଆକ୍ଚୁଆଲି ତ ଆପଣମାନଙ୍କୁ ଦେଖେଇ ପାରିଲିନି ରିକିର ଲୁକ୍ଟା। ସେ ଆସୁ, ଯଦି ଆସିବ ଆପଣମାନଙ୍କୁ ଦେଖେଇବି ତାର ଶାଢ଼ୀ ଲୁକ୍। ଚାଲନ୍ତୁ, ସେଇଠି ମୋର ଲୁଗାପଟା ଗଛ ପଡ଼ିଛି 5-7 ଦିନ ହେଲାଣି, ଯାହାକୁ ମୁଁ ଚଉତିନି। ତ ଏବେ ଯାଉଛି ଚଉତା ଚଉତି କରିଦେବି, ଆମମାନେ ଦେଖାହେବା, ହେଲା। ମାନଙ୍କୁ ଆଉ ଗୋଟେ କଥା କହିବା ପାଇଁ ଭୁଲିଗଲି। ଯେଉଁ ପୂର୍ବ ଦିନର ଭିଡ଼ିଓରେ ଆପଣମାନେ ସମସ୍ତେ କେଉଁ କେଉଁ ଜାଗାରୁ ବ୍ଲଗ୍ ଦେଖନ୍ତି, କ'ଣ ପାଇଁ ମୁଁ ଆପଣମାନଙ୍କୁ ଭଲ ଲାଗେ, ତ ସମସ୍ତେ ରିପ୍ଲାଏ କରିଛନ୍ତି, କମେଣ୍ଟ ଦେଇଛନ୍ତି। Thank you so much କି ଆପଣମାନେ ଏତେ ଭଲ ପାଇବା ଦିଅନ୍ତି ଆଉ ଏତେ ଦୂର ଦୂରାନ୍ତରରୁ ବ୍ଲଗ୍ ଦେଖନ୍ତି। ବାସ୍ ଏମିତି ଭଲ ପାଇବା ଦେଉଥାନ୍ତୁ, ଆପଣମାନଙ୍କ ପାଖେ ମୁଁ ଚିର ଋଣୀ। ଗୁଡ୍ ମର୍ଣ୍ଣିଂ, ନମସ୍କାର ଆପଣମାନଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ମୁଁ ବହୁତ ବଢ଼ିଆ ଅଛି। ତ ଆଜି ହେଲା ସୋମବାର, ଆଉ ଏବେ ମୁଁ ବାହାରିଛି ମନ୍ଦିର। ସକାଳୁ ତ ଜାଣିଛନ୍ତି ଆପଣମାନେ, ମନ୍ଦିର ଯିବା ଏବେ ଚାଲିଛି, ସେଟା ବୋଧେ ଆଉ କହିବା ପାଇଁ ପଡ଼ିବନି। ତ ଏବେ ମନ୍ଦିର ବାହାରି ପଡ଼ୁଛି, ଲେଟ୍ ବି ହେଇଗଲେଣି। ଭାଇନାଙ୍କ ପାଇଁ ମୁଁ ଲେଟ୍ ହେଲି। ରାତିରେ ଭାଇନା ଗାଁ, ଯେଉଁ ଆମ ଗାଁ ପାଖରେ ଗୋଟେ ନାରାୟଣୀପଡ଼ା ଅଛି, ତ ସେଠି ରାମ ନାଟକ ହେଉଥିଲା, ତ ଭାଇନା ଦେଖିବାକୁ ପଳେଇଲେ। ଆଉ ଆସିଲା ବେଳକୁ ଏତେ ଲେଟ୍ କଲେ, ମୋତେ କହିଲେ କି ହଁ ମୁଁ ଦେଖିବିନି, ବହୁତ ଜଲ୍ଦି ପଳେଇ ଆସିବି, ତୁ କବାଟ ଝରକା କିଛି ଦେଇନଥିବୁ। ମୁଁ କବାଟ ଝରକା ନ ଦେଇକି ଏମିତି ବସିଲି, ଆଉ ଟିକେ ନିଦ ହେଲା, ଭାଙ୍ଗିଲା, ଏମିତି ହେଇ ରାତି ସାରା ଶୋଇପାରିଲିନି। କାଲି ସେ ଇଏଟା କ'ଣ ହେଲା, ଗଙ୍ଗା।
ନା ନାଇଁ, ସବୁଟା ବଡ଼ ହେଲା।
ପ୍ରଭୁ ଜାଣେ ନା ମୁଁ ତୁମେ କିଏ, ପ୍ରଭୁ ଜାଣେ ନା ମୁଁ ତୁମେ କିଏ, ପ୍ରଭୁ ଜାଣେ ନା ମୁଁ ତୁମେ। ତ ଆପଣମାନଙ୍କୁ ଭଲ ଲାଗୁଛି ନା ସକାଳୁ ଠାକୁରଙ୍କର? କି ବହୁତ ଜଣ ଅଛନ୍ତି ଯେଉଁମାନଙ୍କୁ ଭଲ ଲାଗେନି, ବହୁତ ବୋରିଂ ଜିନିଷ ଫିଲ୍ କରନ୍ତି ସେମାନେ ଠାକୁରଙ୍କର କିଛି ଜିନିଷ ଦେଖିଲେ। ତ ସେଇଟା ନୁହେଁ ବିଲକୁଲ। ଯଦି ଯେକୌଣସି ଚ୍ୟାନେଲରେ ଆପଣମାନଙ୍କୁ ସକାଳୁ ଉଠୁ ଉଠୁ ଠାକୁରଙ୍କର ଦେଖିବା ପାଇଁ ମିଳୁଛି ନା, ତ ନିହାତି ନିହାତି ସେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଦେଖନ୍ତୁ ମଧ୍ୟ। ଠାକୁରଙ୍କ ଠାରୁ ଦିନଟି ଆରମ୍ଭ କରିବେ, ଦେଖିବେ ଏତେ ଖୁସିରେ କଟିବ। ତ 8 7 8 ଦିନ ପରେ କାଲି ମୋ ଦିନଟି ବହୁତ ବଢ଼ିଆରେ କଟିଥିଲା, ଯେହେତୁ ସକାଳୁ ଉଠୁ ଉଠୁ ଠାକୁରଙ୍କୁ ଦର୍ଶନ କଲି, ପୁଣି ଠାକୁରଙ୍କ ପୂଜା ସାରିକି ଆସିଲି, ଶାନ୍ତିରେ ଗଲେ ଗୋଟେ ଦିନ ମାନେ ଏତେ ଖୁସିରେ କଟିଛି ଆଉ କୁହନ୍ତୁନି। ସେଥିପାଇଁକା ସବୁବେଳେ ସକାଳୁ ଉଠୁ ଉଠୁ ଆଗେ ଠାକୁରଙ୍କ ନାମ ଜପ କରିବେ, ତାପରେ ନିଜ କାମ କରିବେ। ତ ଚାଲନ୍ତୁ ଯିବା। ଏବେ ମନ୍ଦିରରୁ ଆସିଲି, ବାକି ମନ୍ଦିରରେ ଆପଣମାନଙ୍କୁ ସେ ପୁରାଣ ମୁଁ ଶୁଣେଇଥାନ୍ତି, ଆଉ ମୋର ଆଉ ଏତେ ଧ୍ୟାନ ପଡ଼ିଲାନି। ତାପରେ ବହୁତ ବି ଲୋକ ଥିଲେ ନା, ଗହଳି ଆବାଜରେ ଆପଣମାନଙ୍କୁ ଶୁଭିନଥାନ୍ତା ଗୀତର ସ୍ୱରଟା। ତ ମୁଁ ଭାବିଲି କି ନାଇଁ, ମୁଁ ଠାକୁରଙ୍କ ପାଖେ ପଢ଼ିକି ପଳେଇବି, ଘରେ ଗଲେ ଆପଣମାନଙ୍କୁ ଶୁଣେଇବି। ତ ଏବେ ମନ୍ଦିରରୁ ଆସିକି ପହଞ୍ଚିଲି।
ମନ୍ଦିର ଟିକେ ଆସିଲା ବେଳକୁ ଘଣ୍ଟାଟା ପାଖାପାଖି ହେଇଯାଉଛି। ତ ଚାଲନ୍ତୁ, ଆପଣମାନଙ୍କୁ ସେ ପୁରାଣଟା ଶୁଣେଇଦେବି। ତାପରେ ପୁଣି ଠାକୁରଙ୍କ ଆଧ୍ୟାତ୍ମିକ ଶକ୍ତିରୁ ବାହାରିକି ପୁଣି ନିଜ ସଂସାର ବିଷୟରେ ଧ୍ୟାନ ଦେବା ପାଇଁ ପଡ଼ିବ। ଏଇଟା ତ ଜଗତର ନିୟମ ନୀତି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ପୁରାଣଟା ପଢ଼ିକି ଶୁଣେଇ ଦେଉଛି। ବହୁତ ଜଣ ବି ଯେମିତି ପୁରାଣକୁ ଭଲ ପାଆନ୍ତି, ପୁରାଣ ପଢ଼ିବା ପାଇଁ ଭଲ ପାଆନ୍ତି, ସେମାନେ ଚାହିଁଲେ ବି ଆପଣମାନେ ଟିପିକି ରଖିପାରିବେ। ତ ଆପଣମାନେ ଟିପିକି ରଖିପାରିବେ। ଟିପିକି ରଖିକି ସବୁଦିନ ଗାଇବେ, ହେଲା, ଯଦି ଆପଣମାନଙ୍କୁ ଭଲ ଲାଗେ। ମୁଁ ଜାଣିନି ଆପଣମାନଙ୍କୁ କ'ଣ ଲାଗିବ। ଆଉ ଆପଣମାନଙ୍କୁ ଯଦି ଭଲ ଲାଗିଲା, ମୁଁ ଜାଣିବି ଭଗବାନଙ୍କୁ ବି ଭଲ ଲାଗିବ ବୋଲି। ମୁଁ ଏମିତି ଆପଣମାନେ ଜାଣିଛନ୍ତି, ଟିକେ ଲେଖିବା ପାଇଁ ସବୁ ଜିନିଷ ଇଚ୍ଛା, ଠାକୁରଙ୍କ ବିଷୟରେ ହଉ, କିଛି ବି ବିଷୟରେ ମୋତେ ଲେଖିବା ପାଇଁ ଭଲ ଲାଗେ। ତ ନିଜର ଲେଖା ବାସ ଆଜି ଡାଏରୀର ଫର୍ଦ୍ଦ ଚିରିକି ନେଇକି ଯାଇଥିଲି ମନ୍ଦିରରୁ। ମୁଁ କହିଲି, ଏତେ ବଡ଼ ଡାଏରୀଟା କ'ଣ ନେଇକି ଯିବି, ଆଉ ଫର୍ଦ୍ଦ ଚିରିକି ନେଇକି ଗଲି। ତ ଚାଲନ୍ତୁ, ଆମମାନେ ପୁରାଣଟା ଶୁଣିଦେଇକି ଆଜି ବ୍ଲଗ୍ ଷ୍ଟାର୍ଟ କରିବା, କ'ଣ କେମିତି ଦିନ କଟିଛି। ମୋ ଆଖିର ଲୁହରେ ଜାଳେ ଦୀପାଳି ତୋର, ମୋ ଆଖିର ଲୁହରେ ଜାଳେ ଦୀପାଳି ତୋର, ରକ୍ଷା କର ହେ ବାବା ବାଲୁଙ୍କେଶ୍ୱର। ମୋ ଆଖିର ଲୁହରେ ଜାଳେ ଦୀପାଳି ତୋର, ଜୀବନ ଯନ୍ତ୍ରଣା ଦେଇଛ ଭରି ହେ, କାନ୍ଦୁଥାଏ ଦିନ ରାତି, ପଶିଲି ଶରଣ ରଖ ମୋର ପ୍ରାଣ। ଏତିକି ମୋର ବିନତି ପ୍ରଭୁ ହେ, ଏତିକି ମୋର ବିନତି। ଆହେ ଭୋଳାନାଥ ଅଗତିର ଗତି, ଆହେ ଭୋଳାନାଥ ଅଗତିର ଗତି, ସତପଥେ ସଦା ନିଅ ମତେ ଡାକି, ସତପଥେ ସଦା ମତେ ନିଅ ଡାକି। ଏତିକି ମୋର ବିନତି ପ୍ରଭୁ ହେ, ଏତିକି ମୋର ବିନତି ପ୍ରଭୁ ହେ, ଏତିକି ମୋର ବିନତି। ତୁମରି ମନ୍ଦିରେ ପ୍ରଭୁ ପଡ଼ିଛି ମୁଁ ଆସି, ନ ଚାହିଁଲେ ତୁମେ ପ୍ରଭୁ ଯିବି ମୁଁ ଭାସି। ତୁମରି ମନ୍ଦିରେ ପ୍ରଭୁ ପଡ଼ିଛି ମୁଁ ଆସି, ନ ଚାହିଁଲେ ତୁମେ ପ୍ରଭୁ ଯିବି ମୁଁ ଭାସି। ଦିଅ ଜାଗା ଥରେ ତୁମ ଚରଣରେ, ଦିଅ ଜାଗା ଥରେ ତୁମ ଚରଣରେ, ପାଇଯିବି ପ୍ରଭୁ ମୁଁ ସ୍ୱର୍ଗୀୟ ଖୁସି। ଏତିକି ମୋର ବିନତି ପ୍ରଭୁ ହେ, ଏତିକି ମୋର ବିନତି ପ୍ରଭୁ ହେ, ଏତିକି ମୋର ବିନତି। ତ କେମିତି ଲାଗିଲା ଆପଣମାନେ କହିବେ। ତ ବାସ୍ ତିନିଟା ପେଜ୍, ତିନିଟା ପାରା ଲେଖିଛି, ତାକି ଆପଣ ଆଉ ଚାହିଁଲେ ଆହୁରି ବହୁତ ବଡ଼ ହେଇପାରିଥାନ୍ତା। କିନ୍ତୁ ନା, ଯେତେବେଳେ ଆମେ ଗାଇବା ନା, ତ ଜଣଙ୍କ ପାଖରେ ସେତିକି ପେସେନ୍ସ ଥିବା ଦରକାର, ସେ ଶୁଣିପାରିବ। ତେଣୁ ମୁଁ କହିଲି ନାଇଁ, ସର୍ଟରେ ଲେଖିଲେ ହିଁ ଭଲ ଲାଗିବ ଆଉ ଆପଣମାନେ ବି ଶୁଣିବା ପାଇଁ ଭଲ ପାଇବେ। ତ କେମିତି ଲାଗୁଛି ନିହାତି କମେଣ୍ଟ କରିବା। ଜୟ ଶିବ ଶମ୍ଭୁ। ଯେହେତୁ ସୋମବାର, ତ ସେଥିପାଇଁ ଆପଣମାନଙ୍କ ଆଗରେ ସେୟାର କଲି।
ଦେଖନ୍ତୁ ମା ପୁଅଙ୍କର ଖେଳ।
ମୁଁ ଏଇଠୁ ପୁରା ଯାଉଛି, ପୁରା ଇଏ ଦେଖେ ସେଇଠି। ମୁଁ କହୁଛି ହାଏ, ମତେ ଲାଜ ଲାଗୁଛି। ଯାଇପାରିବିନି। ତ ଆମର ପାଗଟା ଆଜି ଥଣ୍ଡା ଥଣ୍ଡା ଦେଇଛି, ମାଇଣ୍ଡ ବି ଥଣ୍ଡା ଅଛି। ପଖାଳ ତ ପେଟେ ଦେଇଛି ରଶ୍ମିତା ମୋତେ ଖୁଆଇଛି, କୁହନ୍ତୁନି କେବଳ ନିଦ ମାନେ ଶହେ ଶହେ। ମୁଁ ଯାଏ ପୁଅ ସହିତ ଖେଳିକି ରିଲାକ୍ସ।
ଝଡ଼ି ଯାଇନି ଧାଇଲା।
ଦୌଡ଼ା ଦୌଡ଼ି କରିଦେଲେ ପଖାଳ ହଜମ ହେଇଯିବ।
ଗରମ ଖିଆ। ବର୍ଷା ପକେଇଲା।
ବାବୁ ଏବେ ଆସିଗଲାଣି ସ୍କୁଲରୁ। ହାଇ କରିଦେ ବାବୁ।
ସେ ପାପୋଛ କାଇଁ ଧରୁଛୁ, ପକଉଛୁ? ମୁଁ ପକେଇବି ବେଡସିଟ୍। କଣ ଏଠି ଭିତର ସମ୍ପତ୍ତି ରଖୁଛି ଗୋଟା? ପଇସା ସେଭିଂ କରିଛି ଯେ ତା ଟିଫିନ ଖାଇବାରୁ ଯୋଉ ପଇସା ମୁଁ ତାକୁ ଦଉଛି, ସେଥିରୁ ସେଭିଂ କରୁଛି। କଣ କରିବ କେଜାଣି? କହୁଛି ମୁଁ ଆକ୍ୱାରିୟମ ଆଣିବି, ମୋ ପାଇଁ କିଣି ଦଉନ, ମୁଁ ଆକ୍ୱାରିୟମ ଆଣିବି। ତ ଚାଲନ୍ତୁ, ରଶ୍ମିତାର ରୋଷେଇବାସ ସରିଗଲା ପରେ ମୁଁ ଘର ଦ୍ୱାର ସବୁ ଓଳାଓଳି କରିକି ଏବେ ଟିକେ ଆସିଲି ବେଡ଼ଟା ସଜେଇବି। ବାକି ନାଇଁ, ଫାଷ୍ଟ ବାବୁ ଖାଇବାକୁ ଦେବି। ବାବୁ ସ୍କୁଲ ଆସିଲାଣି, ତାକୁ ଖାଇବାକୁ ଦେଇ ଦେଇକି ତାପରେ ମୁଁ ବେଡ୍ ସଜେଇବି, ହେଲା।
ଶୁଭ ସନ୍ଧ୍ୟା ଆପଣମାନଙ୍କୁ। ଆଉ ସେତିକି ଟାଇମ୍ରୁ ମୋତେ ମାନେ ମର୍ଣ୍ଣିଂରୁ ଆପଣମାନଙ୍କୁ ଭଜନ ଗାଇସାରିବା ପରଠାରୁ ମୁଁ କିଛି ବି ବ୍ଲଗ୍ ବନେଇନି। ବନେଇଲିନି କ'ଣ, ମୋ କାନ ବିନ୍ଧା ହେଉଛି। ତ ଯେଉଁ ଓଷା ଉପାସ ପଡ଼ୁଛି, ଖାଲି ମୁଣ୍ଡ ଧୋଇ ଧୋଇକା ମୁଣ୍ଡରେ ବୋଧେ ପାଣି ଜମା ହେଇକି କାନ ଭିତରେ ବୋଧେ ପାଣି ପଶିଯାଇଛି। ଦିନ ସାରା କାନ ପୁରା ବିନ୍ଧା ହେଉଛି। ଏପଟ ସାଇଡ଼୍ କାନ ପୁରା ଦାଦା ହେଇକି ରହିଛି। ଯେମିତି ଆପଣମାନେ ପୂର୍ବ ବ୍ଲଗ୍ ଗୁଡ଼ାକରେ ବି ଦେଖିଥିବେ, ମୋର ସିଜିନ୍ ଅନୁସାରେ ରୋଗ ବାହାରେ। ମତଲବ ଖରା ଦିନ ଯାକ ଯେତେ ସାରା ମୁଁ ପାଣି, ଥଣ୍ଡା ପାଣି, ମୁଣ୍ଡ ଧୋଇବା, କୋଲ୍ଡ ଡ୍ରିଙ୍କସ୍ ଯାହା ପିଇଥାଏ, ସେ ସବୁ ବର୍ଷା ପଡ଼ିଲା ମାନେ ମୋ ବାହାରେ। ତ ଦିନ ସାରା ହେଲାଣି କାନ ପୁରା ଦାଦା ହେଇକି ଅଛି। ମେଡ଼ିସିନ ଆଣିକି ପକେଇଥିଲି, ଫିର୍ ବି କାନଟା କ୍ଲିଅର୍ ଲାଗୁନି ନା, ଆବାଜ ଗୁଡ଼ା ଯେମିତି ଗୋଟେ କେମିତି ଗୋଟେ ଅଜୀବ ସା ଆବାଜ ହେଉଛି। ଏମିତି ହେଇକି ଭଲ ନାହିଁ। ତ ମୁଁ ଯାଉଛି ଏବେ ଟିକେ ହସ୍ପିଟାଲ ବାହାରିଛି, ଯାଇକି ଦେଖେଇକି ମେଡ଼ିସିନ ଆଣିକି ଆସିବି। ଆଉ ଛୁଆ ଗୁଡ଼ା ବି ବହୁତ ଟାଇମ୍ ହେଲାଣି ବାହାରୁ କିଛି ଖାଇନାହାନ୍ତି। ସାହେବ କହୁଛି ମାମା ଚିକେନ୍ ଆଣିବୁ, ବାବୁ କହୁଛି ମାମା ଚିକେନ୍ ପକୋଡ଼ା ଆଣିବୁ, ସେ କହୁଛି ମୋ ପାଇଁ ଏଇଟା ଆଣିବୁ, ସେ କହୁଛି ମୋ ପାଇଁ ସେଇଟା ଆଣିବୁ। ମୁଁ କହିଲି, ହଉ, ମୁଁ ଯାଉଛି ତ ଦେଖେ ହଁ ମୋ ଛୁଆଙ୍କ ପାଇଁ ଟିକେ ନେଇ ଆସିବି। ଆଉ ଆପଣମାନେ କ'ଣ କରିଛନ୍ତି କମେଣ୍ଟ କରିବା ପାଇଁ ଜମା ଭୁଲିବେନି। ଆଉ ଆପଣମାନେ ଜାଣିଛନ୍ତି, କାନ ବିନ୍ଧା କଷ୍ଟ ଜମା ବି ସମ୍ଭାଳି ହୁଏନି। ଭାଇନାଙ୍କ ଉପରେ କେତେବେଳୁ ଗେଜେ ଗେଜେ ହେଲାଣି, ଟିକେ ଜଲ୍ଦି ଆସ, ମୋତେ ଟିକେ ଆଟଲିଷ୍ଟ ମେଡ଼ିସିନ ଗୋଟେ ଖାଇଦେଲା ପରେ ମୋ କାନଟା ଟିକେ ଧକ୍ ଧକ୍ ବନ୍ଦ ହେଲା ପରେ ଯେଉଁ କଥା। ଆଜି ପୁଣି ଗାଁରେ କାଳି ଦହନ ହେଉଛି, ଛୁଆମାନେ, ଝିଅମାନେ, ଖୁଦୁରୁକୁଣୀ ଝିଅମାନେ କରୁଛନ୍ତି। ତ ହବ ଯଦି ରାତିକି ଟିକେ ଦେଖିବା ପାଇଁ ଯିବି। ଦ୍ୱିପହରେ ତାକୁ ଶୋଇବି କ'ଣ? ଆଉ ଦ୍ୱିପହର ସାରା ବି ମୁଁ ଶୋଇନଥିଲି। ଆକ୍ଚୁଆଲି ଦ୍ୱିପହରେ ମୁଁ ଶୋଇନଥିଲି। ତ ମୋତେ ଆଜି 11 ଥର ହନୁମାନ ଚାଳିଶା କରିବାର ଥିଲା, ତ ଦ୍ୱିପହର ସାରା ମୁଁ ଚାଳିଶା କଲି ଆଉ ଶୋଇପାରିଲିନି। ମୁଁ କହିଲି ନାଇଁ, ଆଉ ଶୋଇବି କ'ଣ, ମୁଁ ଯାଏ ଶୋଇବି କ'ଣ, ମୋତେ ଟୋଟାଲ୍ ନିଦ ହିଁ ହେଉନି ମୋ କାନ ବିନ୍ଧା ପାଇଁ। ଦେଇକି ଚାଲିଛି, ଆଉ କ'ଣ କରିବି। ଆଉ ବହୁତ ଜଣ ଅଛନ୍ତି କି ଯେମିତିକି ତାଙ୍କର ମେଣ୍ଟାଲିଟି ମୋ ପାଇଁ ଟିକେ ଅଲଗା ହେଇଗଲାଣି। ଯେମିତିକି ବହୁତ ଜଣ କହୁଛନ୍ତି କି ଦିଦି, ଆପଣ ଆଗରୁ ଭଲ ଭିଡ଼ିଓ ବନାଉଥିଲେ, ଏବେ ଭଲ ଭିଡ଼ିଓ ବନାଉନାହାନ୍ତି। ନାଇଁ ନାଇଁ, ସେମିତି ନୁହେଁ। ଯେଉଁ କହନ୍ତି ନା, ଜୀବନର ଦୌଡ଼ ଭିତରେ ନା ମଣିଷର ପରିବର୍ତ୍ତନ ଆସେ। ଆଉ ଯେଉଁଟାକି ଯେତେବେଳେ ଷ୍ଟାର୍ଟିଂ ମୁଁ ବନାଉଥିଲି, ମୁଁ ତ କେବେ ସେମିତି ଭାବୁନି କି ମୁଁ ବଦଳି ଯାଇଛି। ମୁଁ ସେମିତି କିଛି ନାହିଁ। ଏବେ ଟିକେ ମୁଁ ଟିକେ ସ୍ୟାଡ଼୍ ରହୁଛି, ବଡ଼ ମାନେ ଟିକେ ମୁଁ କିଛି କାମକୁ ନେଇକି ବହୁତ ଟେନସନ୍ ରହୁଛି। ଯେମିତିକି ଜାଣିଛନ୍ତି ଆପଣମାନେ, ଜୀବନରେ ମୁଁ ଯେତେବେଳେ ଟଙ୍କା ଇନକମ୍ କରିବା ଜାଣିନଥିଲି, ଯେତେବେଳେ ମୁଁ ଭାଇନାଙ୍କ ଟଙ୍କାରେ ଖାଉଥିଲି, ପିଉଥିଲି, ବସୁଥିଲି ଏବଂ ମୋ ମନ ମୁତାବକ ଯେତିକି ଯାହା ପାରୁଥିଲି ଖର୍ଚ୍ଚ କରୁଥିଲି। ଆଉ ମଣିଷ ସେତେବେଳେ ଚିନ୍ତାଶୀଳ ହେଇଯାଏ ଯେତେବେଳେ ସେ ନିଜେ ରୋଜଗାର କରେ। ଆଉ ଯେବେଠୁ ମୁଁ ୟୁଟ୍ୟୁବରେ ଆସିକି ଆପଣମାନଙ୍କ ଭଲ ପାଇବା ପାଇକି, ଯେବେଠାରୁ ମୁଁ ନିଜେ ଇନକମ୍ କରିଛି, ଭଗବାନଙ୍କ ଆଶୀର୍ବାଦରୁ ଭଗବାନ କିଛି ନା ମୋ ସକ୍ଷମ କରାଇଛନ୍ତି, ସେବେଠାରୁ ମୋର ଟିକେ ଟେନସନ୍ ଅଧିକ ବଢ଼ିଯାଇଛି। ତାକି ଯେତେବେଳେ ମୁଁ ନିଜେ ରୋଜଗାର କରୁଛି, ମୁଁ ସବୁବେଳେ ଚେଷ୍ଟା କରୁଛି କି ହଁ, ମୋ ଛୁଆଙ୍କ ଫ୍ୟୁଚର୍ ପାଇଁ କିଛି ଗୋଟେ କରିପାରିବି, ଛୁଆମାନେ ଯେମିତି ସେଫ୍ ରହିପାରିବେ, ବାପା ମାଆଙ୍କ ହିସାବରେ ଯେମିତି କର୍ତ୍ତବ୍ୟ। ତ ସେତେବେଳେ ଏଇସବୁ ଜିନିଷ ନଥିଲା। ସେତେବେଳେ ଥିଲା କି ହଁ, ପେମେଣ୍ଟ ପାଇବି ତ ଚାଲ ଶାଢ଼ୀ କିଣିବି, ଚୁଡ଼ି କିଣିବି, ବହୁତ ଜିନିଷ ଘର ପାଇଁ କିଣି ଆଣିବି। ଏଇଟା ଥିଲା ମୋର ମେଣ୍ଟାଲିଟି, ଲାଇଫ୍କୁ ଏନ୍ଜୟ କରିବାର ଥିଲା। କିନ୍ତୁ ଏବେ ମୁଁ ଚାହୁଁଛି କି ମୁଁ ଟିକେ ସାକ୍ରିଫାଇସ୍ କରିକି ମୋ ଛୁଆମାନଙ୍କ ପାଇଁ କିଛି କରିବି। ତ ଆପଣମାନେ ଜାଣିଛନ୍ତି, ଆଜିକା ଦୁନିଆରେ କିଛି ଗୋଟେ କାମ ହେବା ବହୁତ ହି କଷ୍ଟ। ତେଣୁ ଯଦି କିଛି ଆମେ ବଡ଼ ଜିନିଷ ଆଚିଭ୍ କରିବା ପାଇଁ ଚାହୁଁଛୁ, ସେଇ ହିସାବରେ ଆମକୁ ମେଣ୍ଟାଲି ପ୍ରେସର୍ ରହିବା ପାଇଁ ପଡ଼ିବ, ଫିଜିକାଲି ବି ଆମକୁ ସେତିକି ପରିଶ୍ରମ କରିବା ପାଇଁ ପଡ଼ିବ। ମୁଁ ଫିଜିକାଲି ପରିଶ୍ରମ ଆଜ୍ଞା କରୁଛି, କିନ୍ତୁ ମୋର ଏବେ ଯେମିତି କହିଛି, ଗ୍ରହଚକ୍ର ହିସାବରେ ମୋର କିଛି ସାଥ ଦେଉନି। ତ ସେଥିପାଇଁ ମୋତେ ସେଇଟା ବେଶୀ ଟେନସନ୍ ଲାଗୁଛି। ଏପଟେ ମେଣ୍ଟାଲି ପ୍ରେସର୍ ରହୁଛି, କେଉଁ କାମଟା ହେଇପାରୁନି। ତ ସବୁଆଡ଼ୁ ସବୁଆଡ଼ୁ ହେଇକି ଟିକେ ଟେନସନ୍ ରହିକି ମୁଁ ଟିକେ ଆପଣମାନଙ୍କୁ ଟିକେ ଅଲଗା ପ୍ରକାର ଲାଗୁଥିବି। ଆଗରୁ କ'ଣ ପୁରା ବିନ୍ଦାସ ଥିଲି। ନୂଆ ନୂଆ ମୋ ଲାଇଫ୍ରେ ମୁଁ କେବେ ଟଙ୍କାଟେ ଇନକମ୍ କରିନଥିଲି। ଆପଣମାନଙ୍କ ଭଲ ପାଇବା ପାଇଁ ବହୁତ ସାରା ଟଙ୍କା ଇନକମ୍ କଲି। ସେତେବେଳେ ବହୁତ ମାନେ ଗୋଟେ ଅଲଗା ପ୍ରକାର ଏକ୍ସାଇଟମେଣ୍ଟ ଥିଲା। ଏବେ କ'ଣ ରେସ୍ପନ୍ସିବିଲିଟି ବଢ଼ିଯାଇଛି, ଯେଉଁଥିରେ କି ଲାଗୁଛି କି ଦେଖ, ଜୀବନଟା କେତେ ଅଜବ। ଯେତେବେଳେ ମୁଁ ଇନକମ୍ କରୁନଥିଲି ବା ମୋ ଦ୍ୱାରା ଟଙ୍କାଟେ ରୋଜଗାର ହେଉନଥିଲା, ସେତେବେଳେ ଭାବୁଥିଲି ମୁଁ ଯଦି ନିଜେ ଇନକମ୍ କରିବି, ବହୁତ ଟଙ୍କା ଖର୍ଚ୍ଚ କରିବି, ମୋ ମନ ମୁତାବକ ଯାହା ପାଇବି କରିବି କରିବି। କିନ୍ତୁ ନା, ଏଇଟା ସେଇଟା ହେଇପାରୁନି। ଯେତେବେଳେ ଆମେ ଅନ୍ୟ ଦ୍ୱାରା ଚଳୁନା, ସେତେବେଳେ ବହୁତ ମଜାରେ ଚଳିଥାଉ। ଯେତେବେଳେ ନିଜେ ହାତରୁ ପଇସା ଖର୍ଚ୍ଚ ହୁଏ, କରିବା ପାଇଁ ପଡ଼େ, ତ ସେତେବେଳେ ବହୁତ କଷ୍ଟ ହୁଏ। ଏଇଟା ହେଲା ଲାଇଫ୍ର ରିଅଲିଟି। କିଏ ମାନ ୟା ନ ମାନ ମୁଁ କହିପାରିବିନି, କିନ୍ତୁ ମୋ ଦ୍ୱାରା ଏଇଟା ହିଁ ଘଟୁଛି, ଏଇଟା ହିଁ ମୋ ମୁଣ୍ଡରେ ପଶୁଛି ଆଉ ଏଇଟା ହିଁ ମୋର ମୁଁ ବୁଝେ।
ଆଉ ବାକି ରହିଲା, ଯେହେତୁ ଘରର ବଡ଼ ବୋହୂ, ତ ବହୁତ ସାରା ରେସ୍ପନ୍ସିବିଲିଟି ରହିଯାଏ। ବହୁତ କିଛି କଥା ଆପଣମାନଙ୍କୁ କହିବା ପାଇଁ ଚାହେଁ, କହେନି। ନିଜର କିଛି ପର୍ସନାଲି ଦୁଃଖ ଅଛି, ଯାହାକୁ କାହା ଆଗରେ ବି ସେୟାର କରି ହୁଏନି। ନିଜ କଥା ନିଜେ, ବାସ୍ ଭଗବାନ, ଏ ଦୁଇ ଜଣ ହିଁ ଜାଣନ୍ତି। ବେଳେବେଳେ କିଛି କଥା ଅଛନ୍ତି ଯାହା ଭଗବାନ ଜାଣିଛନ୍ତି, ମୁଁ ଜାଣିଛି। ଆଉ କିଛି କଥା ଅଛି ଯେଉଁଟା ଭାଇନା ଜାଣିଛନ୍ତି, ମୁଁ ଜାଣିଛି। ଆଉ କିଛି କଥା ଅଛି ମୋ ଫ୍ୟାମିଲି ଜାଣିଛନ୍ତି, ମୁଁ ଜାଣିଛି। ଆଉ କିଛି କଥା ଅଛି ଯେଉଁଟା ଆପଣମାନେ ଜାଣିଛନ୍ତି, ମୋ ପରିବାର ଜାଣିଛି, ସାରା ଦୁନିଆ ଜାଣିଛି। ତ ଏମିତି ହେଇକି କିନ୍ତୁ ଆପଣମାନଙ୍କୁ କଥା ଦେଉଛି, ମୁଁ ନିହାତି ନିହାତି ପୁଣି ନିଜକୁ ଚେଞ୍ଜ କରେଇବି, ସେଇ ହସ ଖୁସିଆ ମଣିଷଟେ କରିବି। ଏବେ ବି ମୁଁ ହସ ଖୁସିଆ ଅଛି, ଫିର୍ ବି ରେସ୍ପନ୍ସିବିଲିଟି ଅଛି ଟିକେ ଅଧିକ। ତ ଧୀରେ ଧୀରେ ସବୁ ଠିକ୍ ହେଇଯିବ। ତ ଚାଲନ୍ତୁ, ଏ କାନ ଦେଖେଇକି ଆଗେ ଆସେ, ତାପରେ ଆପଣମାନଙ୍କୁ କଥା କହୁଛି। ମୋତେ ଲାଗୁଛି ଯେମିତି କାନ ଭିତରେ ପୁରା ମାନେ ଯେମିତି ଡ୍ରମ୍ ବାଜା ବାଜୁଛି, ଢାଇ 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 ଶୁଭୁଛି। ତ ଯଦି ଆପଣମାନଙ୍କୁ କିଛି ଭୁଲ କହିଥାଏ, ପ୍ଲିଜ୍ କ୍ଷମା କରିବେ। ତ ଚାଲନ୍ତୁ, ମୁଁ ହସ୍ପିଟାଲରୁ ପଳେଇ ଆସେ, ମାନେ ଦେଖା ହେବ।
ଏଇଥିରୁ ଦିଅ, 500 ଦିଅ। ପିଜୁଳି କେତେ ପୁଅ? ପିଜୁଳି କେତେ? ଭଲ ଚାଉଳିଆ ଗୁରା 120 ଟଙ୍କା। ଆଁ ଆମ ବଡ ଚାଉଳିଆ ଯେ ଭଲ। ଏ ଚାଉଳିଆ ଗୁରାକ 120 ଟଙ୍କା। ବାରିପଟେ କେତେ ଗଛ ହେଇଛି? ହଉ ଦିଅ ଏଇ କମଳା। ହେଲା, ମୋର କିଣାକିଣି ଚାଲିଛି ସଇଲା।